ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସରୋଜିନୀ। ଆଜି ଆମେ ଦେଖିବା ଓଏସଟିଇଟିରେ ଆସୁଥିବା CDP ବା ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜିରେ କ୍ୱେଶ୍ଚନ୍ ଗୁଡ଼ିକ ଦେଖିବା କେମିତି କ'ଣ ଆସୁଛି। କ୍ୱେଶ୍ଚନ୍ ନମ୍ବର 1 କ'ଣ କହିଛି? ଶିଶୁ ବିକାଶ କ'ଣ ଦେଖିବା। ବୟସ୍କ ହେବା ପ୍ରକ୍ରିୟା ନା କେବଳ ଶାରୀରିକ ଗୁଣଗୁଡ଼ିକର ବୃଦ୍ଧି, ନା ଜନ୍ମରୁ ଯୁବାବସ୍ଥାରେ ଜୈବିକ ପରିବର୍ତ୍ତନ, ନା ଶାରୀରିକ, ଆଚରଣଗତ, ଜ୍ଞାନଗତ ଏବଂ ଭାବପ୍ରବଣ ଅଭିବୃଦ୍ଧି ଏବଂ ପରିବର୍ତ୍ତନର ଆଜୀବନ ପ୍ରକ୍ରିୟା। ଏ ଭିତରୁ କେଉଁଟା ହେବ? ଶିଶୁ ବିକାଶ କ'ଣ ପ୍ରଥମେ ଜାଣିବା। କେଉଁଟା ହେବ କୁହ? ଶିଶୁ ବିକାଶ କ'ଣ? କେବଳ କ'ଣ ବୟସ୍କ ହେବା ପ୍ରକ୍ରିୟାକୁ ଶିଶୁ ବିକାଶ କୁହାଯିବ କି? କୁହାଯିବ ନାହିଁ। କେବଳ ଶାରୀରିକ ଗୁଣଗୁଡ଼ିକର ବୃଦ୍ଧି, ଏଟା ବି ହେବ ନାହିଁ। ଜନ୍ମରୁ ଯୁବା ଅବସ୍ଥାରେ ଜୈବିକ ପରିବର୍ତ୍ତନ, ଏଟା ବି ନୁହଁ। ତାହେଲେ ଶାରୀରିକ, ଆଚରଣଗତ, ଜ୍ଞାନଗତ ଏବଂ ଭାବପ୍ରବଣ ଅଭିବୃଦ୍ଧି ଏବଂ ପରିବର୍ତ୍ତନର ଆଜୀବନ ପ୍ରକ୍ରିୟାକୁ କ'ଣ ବୋଲି କୁହାଯାଏ ନା ଶିଶୁର ବିକାଶ ବୋଲି କୁହାଯାଏ। Option number D. ବୁଝିପାରିଲ? କ୍ୱେଶ୍ଚନ୍ ନମ୍ବର 2, ନିମ୍ନଲିଖିତ ମଧ୍ୟରୁ କେଉଁଟି ଶିଶୁ ବିକାଶର ଆଧାର ନୁହେଁ ବୋଲି ପଚାରିଛି। ୟା ଭିତରୁ କେଉଁଟା ନୁହଁ? ଶାରୀରିକ ନା ସାମାଜିକ ନା ଆର୍ଥିକ ନା ଜ୍ଞାନଗତ? କେଉଁଟା? କେଉଁଟା ଶିଶୁ ବିକାଶର ଆଧାର ନୁହଁ? ଆର୍ଥିକଟା ନୁହଁ। Correct answer option number C. Question number 3, ଶିଶୁ ବିକାଶର କେଉଁ ନୀତି ଜୋର ଦେଇଥାଏ ଯେ ବିକାଶ ଏକ ଶୃଙ୍ଖଳିତ ଏବଂ ପୂର୍ବାନୁମାନଯୋଗ୍ୟ ଢଙ୍ଗରେ ଘଟେ? କେଉଁଟା? ଏ ଭିତରୁ କେଉଁଟା ହେବ? କେଉଁ ନୀତିଟା? ତାହେଲେ ଆର୍ଲି ଚାଇଲ୍ଡହୁଡ଼ର କେଉଁଟା ଆସୁଛି? ଯେଉଁଟାକି 3ରୁ 5 ବର୍ଷ ବା 2ରୁ 6 ବର୍ଷ, କେଉଁଟା? ଆର୍ଲି ଚାଇଲ୍ଡହୁଡ଼। ସେମିତି ଲେଟର ଚାଇଲ୍ଡହୁଡ଼ କେତେରୁ କେତେ ଆସୁଛି ନା 6ରୁ 11, 6ରୁ 11 ବର୍ଷ। ତାହେଲେ 0 ଟୁ 2 ଇୟର୍ସ କେତେ ବା 0ରୁ 2 ବର୍ଷ କେତେ, ମାନେ କେଉଁ ଏଜ୍ରେ ଯାଉଛି? ଯେଉଁଟାକି ଇନଫାନ୍ସି ଯାଉଛି। ଏଇଟା ହେଲା ଇନଫାନ୍ସି। 3ରୁ 5 ବର୍ଷ କ'ଣ? ଯେଉଁଟାକି ଆର୍ଲି ଚାଇଲ୍ଡହୁଡ଼, ଆର୍ଲି ଚାଇଲ୍ଡହୁଡ଼। 6ରୁ 11 ବର୍ଷ କ'ଣ? ଯେଉଁଟାକି ଲେଟର ଚାଇଲ୍ଡହୁଡ଼, ଲେଟର ଚାଇଲ୍ଡହୁଡ଼। ସେଭଳିଆ 12ରୁ 18 ବର୍ଷ କ'ଣ? ଯେଉଁଟାକି ଆଡୋଲେସେନ୍ସ, ଯୁବା ଅବସ୍ଥା। ବୁଝିପାରିଲ? କ୍ୱେଶ୍ଚନ୍ ନମ୍ବର 5, ନିମ୍ନଲିଖିତ ମଧ୍ୟରୁ କେଉଁଟି ଶିଶୁ ବିକାଶରେ ଏକ ଉତ୍ତମ ମୋଟର କୌଶଳର ଉଦାହରଣ ବୋଲି ପଚାରିଛି। ତାହେଲେ ୟା ଭିତରୁ କେଉଁଟା ହେବ? ଚାଲିବା ନା ଡେଇଁବା ନା ଏକ ପେନସିଲ୍ ସହିତ ଚିତ୍ର ଆଙ୍କିବା ନା ଏକ ଫୁଟବଲ ବଲ୍ ମାରିବା? କେଉଁଟା ହେବ? ଯେଉଁଟାକି ଅପସନ୍ ନମ୍ବର ସି, କ'ଣ ନା ଏକ ପେନସିଲ୍ ସହିତ ଚିତ୍ର ଆଙ୍କିବା। କ୍ୱେଶ୍ଚନ୍ ନମ୍ବର 6, ନିମ୍ନଲିଖିତ ମଧ୍ୟରୁ କେଉଁଟି ଶିଶୁ ବିକାଶରେ ମୋଟ ମୋଟର କୌଶଳର ଉଦାହରଣ? ଏ ଭିତରୁ କେଉଁଟା? ସେଠି କ'ଣ ଥିଲା ନା ଉତ୍ତମ ମୋଟର କୌଶଳର ଉଦାହରଣ ପଚାରିଥିଲା। ଏଠି କ'ଣ ପଚାରିଛି ନା ମୋଟ ମୋଟର କୌଶଳର ଉଦାହରଣ। ତାହେଲେ ସେଠି କ'ଣ ପଚାରିଥିଲା? ଫାଇନ୍ ମୋଟର ସ୍କିଲ୍ କେଉଁଟା? ଏଠି କ'ଣ ପଚାରିଛି? ଗ୍ରସ୍ ମୋଟର ସାଇକେଲ, ସରି, ମୋଟର କୌଶଳ ପଚାରିଛି। ତାହେଲେ ୟା ଭିତରୁ କେଉଁଟା ହେବ? ଯେଉଁଟାକି ଦେଖିବା, ରେଖା ମଧ୍ୟରେ ରଙ୍ଗ ଦେବା ନା ଏକ କାର୍ଡ଼ବୋର୍ଡ଼ରେ ଟାଇପ୍ କରିବା ନା ସାଇକେଲ ଚଳାଇବା ନା ଗଣିତ ସମସ୍ୟାର ସମାଧାନ କରିବା। ଯେଉଁ ରେଖା ମଧ୍ୟରେ ରଙ୍ଗ ଦେବା, ଏଇଟା କ'ଣ ଗୋଟେ ଫାଇନ୍ ମୋଟର ସ୍କିଲ୍। ଏକ କାର୍ଡ଼ବୋର୍ଡ଼ରେ ଟାଇପ୍ କରିବା, ଏଇଟା ବି ସେଇଆ। ଗଣିତ ସମସ୍ୟାର ସମାଧାନ, ଏଇଟା ବି ଫାଇନ୍ ମୋଟର ସ୍କିଲ୍, ମାନେ ଅଳ୍ପ ହାତର ଅଳ୍ପ ଇଏର କରାହେଉଛି। ସାଇକେଲ ଚଳାଇବା, ଏଇଟା କ'ଣ ଗୋଟେ କ'ଣ ଗ୍ରସ୍ ମୋଟର ସାଇକେଲ, ଯେଉଁଟାକି option number C. Question number 7, ବୌଦ୍ଧିକ ବିକାଶ ପ୍ରକ୍ରିୟା ପାଇଁ କ'ଣ ଶବ୍ଦ ଅଛି ଯେଉଁଥିରେ ପିଲା ବୁଝିପାରନ୍ତି ଯେ ବସ୍ତୁ ବା ବ୍ୟକ୍ତି ବିଦ୍ୟମାନ ନଥିବା ବେଳେ ବିଦ୍ୟମାନ ଅଛି? କ'ଣ ଶବ୍ଦ ଅଛି? ବସ୍ତୁର ସ୍ଥାୟିତ୍ୱ ନା ସଂରକ୍ଷଣ ନା ଇଗୋସେଣ୍ଟ୍ରିଜିମ୍ ନା ବସ୍ତୁର ବସ୍ତୁତ୍ୱ ଚିନ୍ତାଧାରା? କ'ଣ ହେବ ନା ବସ୍ତୁର ସ୍ଥାୟିତା, option number A. Question number 8, ଶିଶୁ ବିକାଶର କେଉଁ ସିଦ୍ଧାନ୍ତ ଏହି ଧାରଣାକୁ ଗୁରୁତ୍ୱ ଦେଇଥାଏ ଯେ ପିଲାମାନେ ସେମାନଙ୍କର ବ୍ୟକ୍ତିଗତ ଗତିରେ ବିକାଶ କରନ୍ତି? କେଉଁ ସିଦ୍ଧାନ୍ତରେ? ପ୍ରସ୍ତୁତିର ନୀତି ନା ଧୀରେ ଧୀରେ ପରିବର୍ତ୍ତନର ନୀତି ନା ବ୍ୟାପକ ପର୍ଯ୍ୟାୟର ନୀତି ନା ସମ୍ବେଦନଶୀଳ ସମୟର ନୀତି? କେଉଁଟା ହେବ? ଯେଉଁଟାକି ଅପସନ୍ ନମ୍ବର ଏ, ପ୍ରସ୍ତୁତିର ନୀତି। କ୍ୱେଶ୍ଚନ୍ କ'ଣ ଦେଇଛି ନା ଜଣେ ବୁଦ୍ଧିମତୀ ମାତାଙ୍କର ଏକ ବୁଦ୍ଧିମାନ ସନ୍ତାନ ଅଛି। ୟା ଭିତରୁ କେଉଁଟା ହେବ? ଯଦି ବୁଦ୍ଧିମତୀ ମା ହେଇଥାନ୍ତି, ତାଙ୍କ ଛୁଆ କ'ଣ ହେବ? ବୁଦ୍ଧିମାନ ହେବ। ତାହେଲେ ୟା ଭିତରୁ କେଉଁଟା?
ପୋଷଣର ନା ପୁଷ୍ଟିକର ନା ବିଦ୍ୟାଳୟ ପାଠ୍ୟକ୍ରମ ନା ବଂଶାନୁକ୍ରମିକ? କେଉଁଟା ହେବ? ଯେଉଁଟାକି ଅପସନ୍ ନମ୍ବର ଡି, ବଂଶାନୁକ୍ରମିକ। କ୍ୱେଶ୍ଚନ୍ ନମ୍ବର 10, କେଉଁ ପର୍ଯ୍ୟାୟରେ ଶାରୀରିକ ଅଭିବୃଦ୍ଧି ଦ୍ରୁତ ଅଟେ? କେଉଁ ପର୍ଯ୍ୟାୟରେ? ବାଲ୍ୟକାଳ ନା ଶିଶୁ ନା କିଶୋର ଅବସ୍ଥା ନା ବିଦ୍ୟାଳୟ ବୟସରେ? କେଉଁ ପର୍ଯ୍ୟାୟରେ ଶାରୀରିକ ଅଭିବୃଦ୍ଧି ଦ୍ରୁତ ଅଟେ? ଦେଖିବା, ଯେଉଁଟାକି ଅପସନ୍ ନମ୍ବର ବି, ଶିଶୁ ଅବସ୍ଥା, ଶିଶୁ ପର୍ଯ୍ୟାୟରେ ଶାରୀରିକ ଅଭିବୃଦ୍ଧି ଦ୍ରୁତ ଅଟେ। କ୍ୱେଶ୍ଚନ୍ ନମ୍ବର 11, ନିମ୍ନଲିଖିତ ମଧ୍ୟରୁ କେଉଁଟି ଶିଶୁର ଶାରୀରିକ ବୃଦ୍ଧିକୁ ସୂଚିତ କରେ? ୟା ଭିତରୁ କେଉଁଟା ଶାରୀରିକ ବୃଦ୍ଧିକୁ ସୂଚିତ କରିବ? ନକାରାତ୍ମକ ନା ପରିମାଣିକ ନା ଗୁଣାତ୍ମକ ନା ସକାରାତ୍ମକ? ନକାରାତ୍ମକ ନୁହଁ କି ସକାରାତ୍ମକ ନୁହଁ, କେବେ ହେବ ନାହିଁ। ଦେଇଛି କ'ଣ? କେଉଁଟା ଶିଶୁର ଶାରୀରିକ ବୃଦ୍ଧିକୁ ସୂଚିତ କରେ? କେଉଁଟା? ଯେଉଁଟାକି ତାର ପରିମାଣିକ, ପରିମାଣ। ଯଦି ତାର ଶାରୀରିକ ବୃଦ୍ଧି କହିଛି, ତାର ଗ୍ରୋଥ୍ ମାନେ ଯଦି ଗୋଟେ ଛୁଆ ଅଛି, ତାର ଓଜନ କେତେ କେତେ ବଢ଼ି ଚାଲିଛି, ତାର ଏଇଟା କ'ଣ? ତାର ପରିମାଣ। ତାହେଲେ କ'ଣ କହିଛି? ଶାରୀରିକ ବୃଦ୍ଧିକୁ ସୂଚିତ କରେ କେଉଁ ଶିଶୁର ନା ଯେଉଁଟାକି ଅପସନ୍ ନମ୍ବର ବି, ପରିମାଣିକ। କ୍ୱେଶ୍ଚନ୍ ନମ୍ବର 12, ମାନବ ବିକାଶ ହେଉଛି, ୟା ଭିତରୁ କେଉଁଟା? ପରିମାଣିକ ନା ଗୁଣାତ୍ମକ ନା ଏକ ନିର୍ଦ୍ଦିଷ୍ଟ ପରିମାଣରେ ଅସମର୍ଥ ନା ଉଭୟ ପରିମାଣିକ ଆଉ ଗୁଣାତ୍ମକ? କେଉଁଟା ହେବ ୟା ଭିତରୁ କୁହ? ଦେଇଛି ମାନବ ବିକାଶ, ୟା ଭିତରୁ କେଉଁଟା? ଏଠି ଆମେ କ'ଣ ପଢ଼ିଥିଲେ? ଶିଶୁର ଶାରୀରିକ ବୃଦ୍ଧିକୁ କେଉଁଟା ସୂଚାଉଛି? ପରିମାଣାତ୍ମକ। ଏଠି ତାହେଲେ କ'ଣ କହିଛି? ମାନବ ବିକାଶ ହେଉଛି, ଏଟା ତ ପରିମାଣିକ ହେବନି। ଗୁଣାତ୍ମକ ଦେଖିବା, ଏକ ନିର୍ଦ୍ଦିଷ୍ଟ ପରିମାଣର ଅସମର୍ଥ, ଏଟା ବି ହେବ ନାହିଁ। ତାହେଲେ କ'ଣ ହେବ? ଏକ ନିର୍ଦ୍ଦିଷ୍ଟ ପରିମାଣରେ ଅସମର୍ଥ, ଏଟା ହେବ କି? ହେବନି। ପରିମାଣିକ। ମାନବ ବିକାଶ ହେଉଛି କ'ଣ ଗୋଟେ ନା ପରିମାଣିକ ଆଉ ଗୋଟେ ଗୁଣାତ୍ମକ। ତାହେଲେ ଏଠି ଆମର କ'ଣ ଅଛି? ଉଭୟ ପରିମାଣିକ ଆଉ ଗୁଣାତ୍ମକ। Correct answer option number D. Question number 13, ମାନବ ବିକାଶ କିଛି ନୀତି ଉପରେ ଆଧାରିତ। ନିମ୍ନଲିଖିତ ମଧ୍ୟରୁ କେଉଁଟି ମାନବ ବିକାଶର ନୀତି ନୁହେଁ ବୋଲି ପଚାରିଛି। କେଉଁଟା ୟା ଭିତରୁ ନୁହେଁ? ନିରନ୍ତରତା ନା କ୍ରମିକତା ନା ନିର୍ଦ୍ଦିଷ୍ଟରୁ ସାଧାରଣ ନା ଉଲଟା? ସେ କ୍ୱେଶ୍ଚନ୍ କ'ଣ କହିଛି? ମାନବ ବିକାଶ କିଛି ନୀତି ଉପରେ ଆଧାରିତ। ନିମ୍ନଲିଖିତ ମଧ୍ୟରୁ କେଉଁଟା ମାନବ ବିକାଶର ନୀତି ନୁହେଁ ବୋଲି ପଚାରିଛି। କେଉଁଟା? ଯେଉଁଟାକି ଉଲଟା। Correct answer option number D. Question number 14, ଜିନ୍ ପିଆଜେଣ୍ଟଙ୍କ ସିଦ୍ଧାନ୍ତର ମୁଖ୍ୟ ପ୍ରସ୍ତାବ ହେଉଛି କେଉଁଟା ୟା ଭିତରୁ ପଚାରୁଛି। ପିଲାମାନଙ୍କର ଚିନ୍ତାଧାରା ବୟସ୍କମାନଙ୍କ ଠାରୁ କମ୍ ଅଟେ ନା ପିଲାମାନଙ୍କର ଚିନ୍ତାଧାରା ବୟସ୍କମାନଙ୍କ ଅପେକ୍ଷା ଶ୍ରେଷ୍ଠ ଅଟେ ନା ପିଲାମାନଙ୍କର ଚିନ୍ତାଧାରା ବୟସ୍କମାନଙ୍କ ଠାରୁ ପରିମାଣର ଭିନ୍ନ ଅଟେ ନା ପିଲାମାନଙ୍କର ଚିନ୍ତାଧାରା ଗୁଣାତ୍ମକ ଭାବରେ ବୟସ୍କମାନଙ୍କ ଠାରୁ ଭିନ୍ନ ଅଟେ? ୟା ଭିତରୁ କେଉଁଟା? ଜିନ୍ ପିଆଜେଣ୍ଟଙ୍କ ସିଦ୍ଧାନ୍ତ ୟା ଭିତରୁ କେଉଁଟା? ଯେଉଁଟାକି ପିଲାମାନଙ୍କ ଚିନ୍ତାଧାରା ଗୁଣାତ୍ମକ ଭାବରେ ବୟସ୍କମାନଙ୍କ ଠାରୁ ଭିନ୍ନ, option number D. Question number 15, ପିଆଜେଟ୍ ନୀତି ସହିତ ଜଡ଼ିତ। ୟା ଭିତରୁ କେଉଁଟା ପିଆଜେଟ୍ ନୀତି ସହିତ ଜଡ଼ିତ? ମାନସିକ ବିକାଶ ନା ଜ୍ଞାନାତ୍ମକ ବିକାଶ ନା ଶାରୀରିକ ବିକାଶ ନା ଭାବପ୍ରବଣ ବିକାଶ? କେଉଁଟା? ଯେଉଁଟାକି ଜ୍ଞାନାତ୍ମକ ବିକାଶ। ପିଆଜେଟ୍ଙ୍କ ନୀତି ସହିତ କେଉଁଟା ଜଡ଼ିତ? ଜ୍ଞାନାତ୍ମକ ବିକାଶ, ଯେଉଁଟାକି option number B. Question number 16, ବିଦ୍ୟମାନ ଯୋଜନା ଗୁଡ଼ିକରେ ନୂତନ ସୂଚନା ଫିଟ୍ କରିବା। ଏ ଭିତରୁ କେଉଁଟା? କେଉଁଟା ହେବ? ଆକୋମୋଡେସନ୍ ନା ଇକ୍ୱିଲିବ୍ରେସନ୍ ନା ଆସିମିଲେସନ୍ ନା ସଂଗଠନ? ସେ କ'ଣ କହିଛି ନା ବିଦ୍ୟମାନ ଯୋଜନା ଗୁଡ଼ିକରେ ନୂତନ ସୂଚନା ଫିଟ୍ କରିବା। ଯଦି ନୂଆ ଫିଟ୍ କରୁଛନ୍ତି, ଏଟାକୁ ଆମେ କ'ଣ କହୁଛନ୍ତି? ଆସିମିଲେସନ୍ କୁହାହେଉଛି, ଅପସନ୍ ନମ୍ବର ସି। ଆମେ ନୂଆ ସୂଚନା ଫିଟ୍ କରୁଛନ୍ତି ନା। କ୍ୱେଶ୍ଚନ୍ ନମ୍ବର 17, ଅବଧି ଯାହା ବୟସ୍କତାକୁ ସ୍ଥାନାନ୍ତର ଆରମ୍ଭ କରେ। ଦେଇଛି କ'ଣ ନା ଅବଧିଟା ଯାହା ବୟସ୍କତାକୁ ସ୍ଥାନାନ୍ତର ଆରମ୍ଭ କରେ। ୟା ଭିତରୁ କେଉଁଟା ହେବ? ଯୁବାବସ୍ଥା ନା ମଧ୍ୟମ ବାଲ୍ୟାବସ୍ଥା ନା ପ୍ରାକ୍ ସଂକାର୍ଯ୍ୟଧର୍ମୀ ଅବଧି ନା ଶେଷ ବାଲ୍ୟାବସ୍ଥା? କେଉଁଟା ହେବ? ଯେଉଁଟାକି ଅପସନ୍ ନମ୍ବର ଏ, ଯୁବାବସ୍ଥା। କ୍ୱେଶ୍ଚନ୍ ନମ୍ବର 18, ଶିଶୁ ବିକାଶରେ ସକ୍ରିୟ ଯୋଗଦାନର ନୀତି ଅନୁଯାୟୀ ପିଲାମାନେ କେତେବେଳେ ଭଲ ଶିଖନ୍ତି? ଯେତେବେଳେ କି କେତେବେଳେ ଦେଖିବା। ଦେଲା କ'ଣ ନା ଶିଶୁ ବିକାଶରେ ସକ୍ରିୟ ଯୋଗଦାନର ନୀତି ଅନୁଯାୟୀ ପିଲାମାନେ କେତେବେଳେ ଭଲ ଶିଖନ୍ତି? କେତେବେଳେ? ନିଷ୍କ୍ରିୟ ଭାବରେ ପାଳନ କରିବା ନା ବକ୍ତୃତା ଶୁଣିବା ନା ଶିକ୍ଷଣ ପ୍ରକ୍ରିୟାରେ ସକ୍ରିୟ ଭାବରେ ଜଡ଼ିତ ଏବଂ ଜଡ଼ିତ ନା ସର୍ବନିମ୍ନ ସମ୍ବେଦନଶୀଳ ଉତ୍ସାହ ଅନୁଭବ କରିବା?
ପିଲାମାନେ କେତେବେଳେ ଭଲ ଶିଖନ୍ତି? ଯେତେବେଳେ ବକ୍ତୃତା ଶୁଣନ୍ତି। ଅପସନ୍ ନମ୍ବର ବି ବା ଖ। କ୍ୱେଶ୍ଚନ୍ ନମ୍ବର 19, ଶିଶୁ ବିକାଶର କେଉଁ ନୀତି ଜୋର ଦେଇଥାଏ ଯେ ବିକାଶ ଉଭୟ ବଂଶାନୁକ୍ରମିକ ଏବଂ ପରିବେଶ ଦ୍ୱାରା ପ୍ରଭାବିତ ହୋଇପାରେ? କେଉଁ ନୀତି ଜୋର ଦେଇଥାଏ? ଦେଖିବା, ନିରନ୍ତର ବିକାଶର ନୀତି, ନା ପ୍ରକୃତି ବନାମ ପେଷଣର ନୀତି, ନା ଜେନେଟିକ୍ ସ୍ଥିରୀକରଣ ନୀତି, ନା ସ୍ଥିର ପର୍ଯ୍ୟାୟର ନୀତି? କେଉଁଟା ୟା ଭିତରୁ ହେବ? ଯେଉଁଟାକି ପ୍ରକୃତି ବନାମ ପେଷଣର ନୀତି, option number B. Question number 20, ସାମଗ୍ରିକ ବିକାଶର ନୀତି ଅନୁଯାୟୀ ପିଲାମାନଙ୍କର ବୃଦ୍ଧି ଏବଂ ବିକାଶ ଏଥିରେ ଅନ୍ତର୍ଭୁକ୍ତ। ଦେଖିବା, କେବଳ ଜ୍ଞାନଗତ ଦକ୍ଷତା ଉପରେ ଧ୍ୟାନ ଦେବା, ନା ଭାବପ୍ରବଣ ବିକାଶରୁ ଶାରୀରିକ ବିକାଶକୁ ପୃଥକ କରିବା, ନା ଶାରୀରିକ, ଜ୍ଞାନଗତ, ସାମାଜିକ ଏବଂ ଭାବପ୍ରବଣ ଦିଗଗୁଡ଼ିକର ଅନ୍ତଃ ସଂଯୋଗ କରିବା, ନା ସାମାଜିକ ବିକାଶକୁ ଅଣଦେଖା କରିବା? କେଉଁଟା ହେବ? ଯେଉଁଟାକି ଅପସନ୍ ନମ୍ବର ସି, ଶାରୀରିକ, ଜ୍ଞାନଗତ, ସାମାଜିକ ଏବଂ ଭାବପ୍ରବଣ ଦିଗଗୁଡ଼ିକର ଅନ୍ତଃ ସଂଯୋଗ କରିବା। ଦେଇଛି କ'ଣ ନା ବ୍ୟକ୍ତିଗତ ପାର୍ଥକ୍ୟର ନୀତି ଅନୁଯାୟୀ ପିଲାମାନେ କ'ଣ କରିବେ ନା ସମାନ ଢଙ୍ଗରେ ଏବଂ ଗତିରେ ବିକାଶ କରନ୍ତୁ, ନା ଅନନ୍ୟ ଏବଂ ପରସ୍ପର ଠାରୁ ଭିନ୍ନ ଭାବରେ ବିକାଶ ହୋଇପାରେ, ନା କେବଳ ସେମାନଙ୍କର ଜେନେଟିକ୍ ମେକଅପ୍ ଦ୍ୱାରା ପ୍ରଭାବିତ, ନା ସେମାନଙ୍କ ପରିବେଶ ଦ୍ୱାରା ପ୍ରଭାବିତ ହୁଏ ନାହିଁ? ଏଇଟା ଯେଉଁମାନେ ଜାଣିଛନ୍ତି କମେଣ୍ଟ ଦ୍ୱାରା ଜଣାଇବେ।